ଜଣେ ଲୋଭୀ ଏବଂ ସ୍ୱାର୍ଥପର ବ୍ୟକ୍ତିଙ୍କୁ କିଭଳି ସମର୍ଥନ କରୁଛି ବିଜେପି? ରାଜ୍ୟ ବିଜେପିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ମାଲିକାନାରେ ଥିବା ଖବରକାଗଜ ସରକାରୀ ବିଜ୍ଞାପନ ପାଉନଥିବା ପ୍ରସଙ୍ଗରେ କାହିଁକି ବିଜେପି ସୌମ୍ୟଙ୍କୁ ସମର୍ଥନ କରୁଛି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ସୌମ୍ୟଙ୍କ ସ୍ୱାର୍ଥପରତାକୁ ଦର୍ଶାଇବାକୁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିବା ସୌମ୍ୟଙ୍କ ଆଲେଖ୍ୟକୁ ଟ୍ୟାଗ୍ କରିଛନ୍ତି ଅନୁଭବ। କେନ୍ଦ୍ରୀୟ ବିଜ୍ଞାପନ ବନ୍ଦ ପରେ ସୌମ୍ୟ ପଟ୍ଟନାୟକ ଏ ଆଲେଖ୍ୟ ଲେଖିଥିଲେ। ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ସୌମ୍ୟ ପଟ୍ଟନାୟକ ସମାଲୋଚନା କରିଥିଲେ। ଆଲେଖ୍ୟରେ ମୋଦିଙ୍କ ଉଚ୍ଚତା କେତେ ବୋଲି ପ୍ରଶ୍ନ କରିଥିଲେ ସୌମ୍ୟରଞ୍ଜନ। ନିଜ ସ୍ୱାର୍ଥ ହିସାବରେ ପକ୍ଷ ବଦଳାଉଥିବା ସୌମ୍ୟ ପଟ୍ଟନାୟକଙ୍କୁ ପୁଣି ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ଅନୁଭବ ପଟ୍ଟନାୟକ।
ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଜଣେ ଲୋଭୀ ଏବଂ ସ୍ୱାର୍ଥବାଦୀ ମଣିଷକୁ ବର୍ତ୍ତମାନ ସମର୍ଥନ ଜଣାଉଛନ୍ତି, ତାଙ୍କ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ କାହିଁକି ବାହାରୁ ନାହିଁ ବୋଲି ସରକାରଙ୍କର, ସେ ବୋଧେ ଭୁଲି ଯାଉଛନ୍ତି କିଛି ଦିନ ତଳେ ସେଇ ଲୋଭୀ ଏବଂ ସ୍ୱାର୍ଥପର ମଣିଷ ଜଣଙ୍କ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଉଚ୍ଚତାକୁ ନେଇକି ପ୍ରଶ୍ନ କରିଥିଲେ ତାଙ୍କ ଆଲେଖ୍ୟରେ, ଯେଉଁ ଆଲେଖ୍ୟ କି ତାଙ୍କର ଖବରକାଗଜର ପ୍ରଥମ ପୃଷ୍ଠାରେ ତାହା ପୃଷ୍ଠାମଣ୍ଡନ କରିଥିଲା ଏବଂ ସିଏ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ୍ କରିବାକୁ ପଛେଇ ନଥିଲେ କି ତାଙ୍କ ଖବରକାଗଜରେ ବିଜ୍ଞାପନ କାହିଁ ଦିଆଯାଉ ନାହିଁ ବୋଲି। ତେଣୁ ପ୍ରଥମେ ସେ ତାଙ୍କୁ ସେଥିପାଇଁ ପ୍ରଶ୍ନ କରାଯିବା ଦରକାର, ନା କି ଏଠି କାହିଁକି ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉନି ସେଥିପାଇଁ ପ୍ରଶ୍ନ କରିବା ଦରକାର। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ କିଭଳି ଭାବରେ ତାଙ୍କ ସ୍ୱାର୍ଥ ହାସଲ କରିବେ ଭାରତୀୟ ଜନତା ପାର୍ଟି, ସେଥିପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତାଙ୍କର କୌଣସି ପ୍ରକାର ଚିନ୍ତା ନାହିଁ କି ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମିଳୁ କି ନ ମିଳୁ, କିନ୍ତୁ ସୌମ୍ୟବାବୁ କିଭଳି ଭାବରେ ଏଭଳି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇବେ, ତାଙ୍କ ଖବରକାଗଜ ଆଡ଼ଭର୍ଟାଇଜମେଣ୍ଟ ପାଇବେ, ସେଥିପାଇଁ ତାଙ୍କର ବେଶୀ ଚିନ୍ତା ହେଇଯାଉଛି, ଯାହା ନା କି ତାଙ୍କର ଚିନ୍ତା ଥିଲା କି ସୌମ୍ୟବାବୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ କ'ଣ ଲେଖିଥିଲେ।